ଚରମ୍ପା ଆଇଟିଆଇ କେନାଲ ନିକଟସ୍ଥ ବସ୍ତିରେ ଅଗ୍ନିକାଣ୍ଡ। ଭଦ୍ରକ ଚରମ୍ପା ଆଇଟିଆଇ କେନାଲ ନିକଟସ୍ଥ ବସ୍ତିରେ ଅଗ୍ନିକାଣ୍ଡ ଖବର ପାଇ ତୁରନ୍ତ ଭଦ୍ରକ ସାଂସଦଙ୍କ ପିଏସ୍ଓ ତଥା ଭଦ୍ରକ ପୋଲିସର ଯବାନ ଜିତେନ୍ଦ୍ର ସାମଲ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହ ଦମକଳକୁ ସଙ୍ଗେ ସଙ୍ଗେ ଡକାଇଥିଲେ। ନିଆଁକୁ ଆୟତ୍ତ କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ, ଯାହାଦ୍ୱାରା ଅନେକ ଧନଜୀବନ ରକ୍ଷା ହୋଇପାରିଛି। ତାଙ୍କର ଏତାଦୃଶ ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ପ୍ରକାଶ ଥାଉ କି, ପୂର୍ବରୁ ଭଦ୍ରକ ସାଂସଦଙ୍କ ପିଏସ୍ଓ ଅଶୋକ କୁମାର ବେହେରା ଜଣେ ଦୁର୍ଘଟଣାରେ ଗୁରୁତର ବୃଦ୍ଧାଙ୍କୁ ନିଜର କାନ୍ଧରେ ବୋହି ଡାକ୍ତରଖାନାରେ ପହଞ୍ଚାଇ ଆଶୁ ଚିକିତ୍ସା କରାଇ ଅନେକ ପ୍ରଶଂସା ସାଉଁଟିଥିଲେ। ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।